ଅବଶ୍ୟ ଆମେ ତାଙ୍କୁ ଦେଲୁ ସବୁ, କିନ୍ତୁ ଭୋଟ ଦେଲାବେଳକୁ ସେ ନବୀନକି ଦେଲେ। ଆମେ ନବୀନ ବାବୁ, ତମେ କ'ଣ ଆଉ କିଛି ରଖିବନି? ଭୁବନେଶ୍ୱର ଝୁପୁଡ଼ି ମନ୍ଦିର ଏଇନା ଡୁମଡୁମା ରଘୁନାଥ ନଗର ଭାଙ୍ଗିବା ପାଇଁ ଆମେ ସେଠି ଷ୍ଟ୍ରାଇକ୍ କରି ମୁଁ ଯାଉଛି। କାହିଁକି? କେଉଁ ଗଳି କନ୍ଦିର ଗୋଟେ ମନ୍ଦିର ଅଛି, କାହିଁ ଭାଙ୍ଗିବ ତମେ? ଏ ବିଲ୍ଡର କଥାରେ, ଏ ଦଲାଲ ଗୁଡ଼ା କଥାରେ ତମେ ଚାରିଆଡ଼େ ମନ୍ଦିର ଭାଙ୍ଗିବା ଗୋଟେ ବ୍ୟବସ୍ଥା କରୁଛ, ଝୁପୁଡ଼ି ଭାଙ୍ଗୁଛ। ଝୁପୁଡ଼ି ଭାଙ୍ଗିବା ପୂର୍ବରୁ ଥଇଥାନ କର। ତମେ କିଏ ଭାଙ୍ଗିବା ପାଇଁ? ଜଟଣୀ ସହରରେ 90 ବର୍ଷ ରହିଲେଣି, ତାକୁ ରେଲୱେ ନୋଟିସ୍ ଦେଇକି ଭାଙ୍ଗିଦେବା ପାଇଁ କାଲି ଜିଲ୍ଲାପାଳ ଅଫିସ ଗୋଡ଼େଇ କରିଥିଲେ। ଥଇଥାନ କର। ଥଇଥାନର ମୂଳଦୁଆ ଦେଖା ନାହିଁ, ଖାଲି ଭାଙ୍ଗିଦେବା। ଆରେ ନବୀନ ବାବୁ, ସାନ ଭାଇ ତମେ, ସୁରେଶ ମହାପାତ୍ର ଶୁଣ, ଜାନକୀ ପଟ୍ଟନାୟକ ସମୟରେ 28ଟା ବସ୍ତି ଶିଖର ଚଣ୍ଡୀ 5000 ପରିବାରକୁ ଥଇଥାନ କରିଛି। ଭରତପୁର 5000 ପରିବାରକୁ ଥଇଥାନ କରିଛି। ଏଇ ଯେଉଁ ରଘୁନାଥ ରଥ ଯାଉଛେ ନା, 5000 ପିଇବା ପାଣି, ମାଗଣା ଜମି, 3 ଲକ୍ଷ ଲେଖା ଘର, ଇଲେକ୍ଟ୍ରି, ସ୍କୁଲ, ଡାକ୍ତରଖାନା ସବୁଠି କରିଛି। ଅବଶ୍ୟ ଆମେ ତାଙ୍କୁ ଦେଲୁ ସବୁ, କିନ୍ତୁ ଭୋଟ ଦେଲାବେଳକୁ ସେ ନବୀନକି ଦେଲେ। ଆମେ ଖାତିର ନାହିଁ। କୁଆଡ଼ୁ କୁଆଡ଼ୁ ଆସିଥିଲେ ଭୁବନେଶ୍ୱର ଖଣ୍ଡେ, ତାଙ୍କ ପିଲା ପାଇଁ ଚୁଲି ପକେଇଲେ, ଗୋଟେ ଘର କଲେ, ପିଇବା ପାଣି ପାଉଛନ୍ତି, ଇଲେକ୍ଟ୍ରିକ୍ ପାଉଛନ୍ତି। ନ ଦିଅନ୍ତୁ ଭୋଟ, ଦୁଃଖ ନାହିଁ ଆମର, ଖାତିର ନାହିଁ ମଧ୍ୟ। ତେଣୁ ମୁଁ ଯାଉଛି ନା ରଘୁନାଥ ନଗର ଭଙ୍ଗା ବନ୍ଦ କରିବା ପାଇଁ, ତାପରେ ଦେଖିବା କ'ଣ ହେଉଛି।